ଭାଇମାନେ, ଏ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏ ଭିଡ଼ିଓଟି ସମସ୍ତଙ୍କ ପାଖକୁ ସେୟାର କରିବେ, କାହିଁକିନା ଏ ଭିଡ଼ିଓଟି ସମସ୍ତଙ୍କ କାମରେ ଆସିବ। ଦେଖ, ଏ ଭାଇ କ'ଣ କହୁଛନ୍ତି।
ଇଲେକ୍ଟ୍ରୋନିକ୍ ମେସିନରେ ଠକିବା ବହୁତ ସହଜ। ସେ ଆପଣଙ୍କ ଆଗରେ ଓଜନ କରିଦେଲା, ଆପଣ ପଇସା ଦେଇଦେଲେ, ପଳେଇ ଆସିଲେ। କିନ୍ତୁ କେବେ ଚିନ୍ତା କରିଛନ୍ତି କି ସେ ଯେଉଁ ମେସିନଟା ଦେଖେଇଲା ଏଟା ଠିକ୍ ଅଛି କି ନାହିଁ? ଶବଟା ପୋଡ଼ା ହେଉଛି, ଏଠି କାଠଟା ବି କିଣା ହେଉଛି। ତେଣୁ ଓଜନ ମାପ ପରିସରଟା କେତେ ବ୍ୟାପକ ହେଉଥିରୁ ଅନୁମାନ କରାଯାଏ।
ମୁକୁଳିବା ପାଇଁ କ'ଣ ସବୁ ବାଟ ଥାଏ ଏବଂ ସଚେତନତା କ'ଣ ଆବଶ୍ୟକତା ସାର୍?
ଖାଉଟିକି ପୁରା ସରକାର ଅଧିକାର ଦେଇଛନ୍ତି, ତମେ କେତେ ଜିନିଷ ନେଉଛ ତମେ ନିଜେ ପରଖିକି ନିଅ।
ଯଦି ବ୍ୟବସାୟୀ ଜଣକ ମନା କରୁଛନ୍ତି?
ଆପଣ ତାକୁ କହିବେ ତ ମେସିନଟା ଟିକେ ଠିକ୍ ଅଛି କି ନାହିଁ ମୋତେ ଦେଖା।
ଆପଣ ଠକାମିର ଶିକାର ହେଉନାହାନ୍ତି ତ? କୌଣସି ଦ୍ରବ୍ୟ କିଣିଲା ବେଳେ ବ୍ୟବସାୟୀଙ୍କ ଶୋଷଣକୁ ସାମ୍ନା କରିବାକୁ ପଡ଼ୁନି ତ? ଏ ପ୍ରଶ୍ନ ଏବେ ଏଇଥିପାଇଁ ଉଠୁଛି କାହିଁକିନା ଅନେକ ସମୟରେ ଦେଖିବାକୁ ମିଳୁଛି ଯେ ବ୍ୟବସାୟୀଙ୍କ କୌଣସି ପ୍ରକାର ଠକାମିରେ ସାଧାରଣ ଖାଉଟି ବା ଗ୍ରାହକଟିଏ ଟିକିଏ ଅସାବଧାନତା ହେତୁ ସେ ଲସ୍ ବା କ୍ଷତିରେ ସହୁଛି। ତେବେ ଏସବୁ ପରିସ୍ଥିତିରୁ କେମିତି ମୁକୁଳିବେ, କେମିତି ସତର୍କ ହେବେ? ଆପଣ ଜଣେ ଖାଉଟି ହିସାବରେ ନିର୍ଦ୍ଦିଷ୍ଟ ମୂଲ୍ୟବୋଧ ଆପଣଙ୍କର କ'ଣ ରହିବା?
ଦେଖିଲ, ଏ ଭାଇଙ୍କର କହିବା କଥା, ଯୋଉ ବେପାରୀଙ୍କ ପାଖରୁ ତମେ ଜିନିଷ ଆଣୁଛ, ଓଜନ କରିକି ଦେଖୁଛ, ଯଦି ମିଟର କଣ୍ଟା ଉପରେ ତମର ଡାଉଟ୍ ଆସିଲା, ତମେ ସେ ମିଟର କଣ୍ଟା ଚେକିଂ କରିପାରିବ। ତମର ଏଇଟା 100%, ମାନେ 100ରୁ 100 ଅଧିକାର ଅଛି। ବୁଝିଲ? ଭିଡ଼ିଓ ଦେଖିଲ, ଏ ଭିଡ଼ିଓ ସମସ୍ତଙ୍କ ପାଖକୁ ସେୟାର କରିବ।